ସ୍ତୁତି, ସ୍ତୁତି ମା, ତୋର କିଛି ହବନି ମା, ଆଖି ଖୋଲ ମା, ଆଖି ଖୋଲ।
ଆଖି ଖୋଲ ସ୍ତୁତି, ସ୍ତୁତି।
ଏ ମା, ମା ଲୋ।
ସ୍ତୁତି, ଆଖି ଖୋଲ ସ୍ତୁତି।
ସ୍ତୁତି, ସ୍ତୁତି ମା ମୋ, ସ୍ତୁତି, ସ୍ତୁତି, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ।
ସ୍ତୁତି।
ବାଇ ଦ ୱେ, ସ୍ତୁତି ମରିଛି ନା ବଞ୍ଚିଛି?
ରୂପା, କଣ କହୁଛୁ ତୁ ବୁଝିପାରୁଛୁ?
ଓ ସରି।
ହେ ମୁନା, ଯା ଯା, ଟିକେ ପାଣି ନେଇ ଆ।
ହଁ।
ଏ ମା, ମା, ତୋର କିଛି ହବନି ମା, ତୋର କିଛି ହବନି, ତୁ ବ୍ୟସ୍ତ ହନା ତୋର।
ସାଙ୍ଗ, ପାଣିଟା ନେ ପିଇ ଦେ।
ସ୍ତୁତି, ସ୍ତୁତି।
ସ୍ତୁତି, ଆଖି ଖୋଲ ସ୍ତୁତି।
ଜେଜେମା, ଦେଖୁଛ ତ ସେ ଦୁର୍ଜୟକୁ? ବା ବା, କି ପ୍ରେମ!
କ'ଣ ଏସବୁ କହିଯାଉଛ? ତମ ଭଉଣୀ ଏଠି ସେନ୍ସଲେସ୍ ହେଇ ପଡ଼ିଛି ଆଉ ତମେ ଇଆଡ଼େ ଥଟ୍ଟା କରୁଛ। ତମର କମନ ସେନ୍ସ ବୋଲି କିଛି ଅଛି ନା ନାହିଁ?
ଏ ମିଷ୍ଟର, ମତେ ସେନ୍ସ ଶିଖେଇବାକୁ ଚେଷ୍ଟା କରନି। ମୁଁ ବୁଝିପାରୁନି ତମ ପ୍ରୋବ୍ଲେମଟା କ'ଣ?
ମୋ ପ୍ରୋବ୍ଲେମଟା ତମେ କାହାକୁ କେତେବେଳେ କ'ଣ କୁହାଯାଏ ସେତିକି ବି ତମେ ଜାଣିନ। ଯୋଉ ଭଉଣୀ ନିଜ ଜୀବନକୁ ବିପଦରେ ପକେଇ ତମକୁ ରକ୍ଷା କଲା, ତମେ ତାକୁ ଥଟ୍ଟା କରୁଛ?
ରୂପା ଆମର ଏମିତି କଣ କହି ପକେଇଲା ଯେ ତମେ ତାକୁ ଏତେ କଥା ଶୁଣାଉଛ?
ଥାଉ ଜେଜେମା, ଏମିତି ନୀଚ ସ୍ତରର ଲୋକମାନଙ୍କ ସହିତ ଯୁକ୍ତି କରି ମୁଁ ନିଜେ ଛୋଟ ହେବାକୁ ଚାହୁଁନି।
ରୂପା, କ'ଣ ସବୁ କହିଯାଉଛୁ ନିଜେ ଜାଣିପାରୁଛୁ ତ?
ମୁଁ କ'ଣ କଲି ବାପା? ମୁଁ ବୁଝିପାରୁନି ତମେ ସବୁବେଳେ ମତେ କ'ଣ ପାଇଁ ଦୋଷ ଦଉଛ?
ତୁ କ'ଣ କରୁଛୁ କ'ଣ ନ କରୁଛୁ ତୁ ସେଟା ନିଜେ ବହୁତ ଭଲ ଭାବରେ ଜାଣିଛୁ। ଚାଲ ଯା ଏଠୁ, ବାହାର ଏଠୁ।
ଖୋଲ ମା, ଆଖି ଖୋଲ। ଏ ମା।
ସ୍ତୁତି, ସ୍ତୁତି।
ନା, କଣ କରିବା କହିଲୁ? ଏଯାଏ ତାର ସେନ୍ସ ଫେରିଲା ନାହିଁ। ତୁ ଯା, ତୁ ଯା, ଡାକ୍ତର ବାବୁକୁ ଡାକିବା ପାଇଁ କିଛି ବ୍ୟବସ୍ଥା କର ବାବା, ଯା ଯା ବାବା।
ବନ୍ଦ କର, ବନ୍ଦ କର ଏସବୁ।
ଭାଉଜ, ଜମାରୁ ବ୍ୟସ୍ତ ହୁଅନି, ସ୍ତୁତି ଠିକ୍ ହେଇଯିବ, କିଛି ହବନି ତାର।
ଆଖି କାଇଁ ନ ଖୋଲୁ? କଥା କାଇଁ ନ କହୁ? ମୁଁ ତ ତାକୁ ଯେତେବେଳେ କହୁ ସେ ମୋ କଥା ଶୁଣୁ, ଏବେ କାଇଁ କିଛି ନ କହୁ?
କ'ଣ ହେଲା ମୋ ସ୍ତୁତିର? ହେ ମା ଅମ୍ବିକା, ତମେ ମୋ ଝିଅକୁ ସାହାଯ୍ୟ କର, ମୋ ସ୍ତୁତିକୁ ଠିକ୍ କରିଦିଅ, ଠିକ୍ କରିଦିଅ ମୋ ସ୍ତୁତିକୁ। ସ୍ତୁତି ଉଠ, ଉଠ ସ୍ତୁତି, ସ୍ତୁତି ଉଠ।
ହେ ମୁନା, ତୁ ଆଉ ଡେରି କରନି ବାବା, ଶୀଘ୍ର ଡାକ୍ତରଙ୍କୁ ଫୋନ କର।
ହଁ।
ମାମା।
ଆଖି ଖୋଲ, ଆଖି ଖୋଲ, ଉଠ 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 ଉଠ।
ସମସ୍ତେ ଉଠ ଯାଅ। ହେ ମୁନା, ଟିକେ ସ୍ତୁତିକି ଧର, ତା ରୁମକୁ ନେଇଯିବା। ଚାଲ, ତାର ଟିକେ ରେଷ୍ଟ ଦରକାର। ଉଠା, ଉଠ ମା, ଉଠ, ଆସ୍ତେ ଆସ୍ତେ ଉଠ।
Thank ଗଡ୍, ତମେ ଠିକ୍ ଅଛ।
Thank you Durjoy, ତମେ ଆଜି ମୋ ଜୀବନ ବଞ୍ଚେଇଲ।
ଏ ହଳଦୀ ସାଙ୍ଗ, ଟିକୁ ତା ରୁମକୁ ନେଇ ଚାଲୁ। ଚାଲୁ ଚାଲ, ନେ ତାକୁ ନେ।
କଣ ହେଇଛି ତୋର? କଣ ପାଇଁ ଏମିତି ଭଙ୍ଗାରୁଜା କରୁଛୁ? କଣ ପାଇଁ ରାଗୁଛୁ? ବୁଝିଲି, ମୁଁ ସବୁ କଥା ବୁଝିଲି। ତୁ ତାହେଲେ ଆଜି ପୁଣି ନିରାଶ ହେଇ ଫେରିଛୁ। ଯୋଉ କାମ କରିବାକୁ ଯାଇଥିଲୁ ସେଥିରେ ସଫଳ ହେଇନୁ। ତୋ ରାଗର କାରଣ ମୁଁ ବୁଝିପାରୁଛି। ତୁ ଚିନ୍ତା କରନି, ତୋ ପାଇଁ ଗୋଟେ ଭଲ ଖବର ଅଛି। ତୁ ଆଉ ଗୋଟେ ହାତ ହେଇ ରହିବୁନି। କାଲି ତୁ ମୁଣ୍ଡ ନଥିବା ଏକ ପୂର୍ଣ୍ଣ ଶରୀର ଲାଭ କରିବୁ। ଖାଲି ଏଇ ହାତରେ ତୁ ଯୋଉ କାମ କରିପାରୁନୁ, ସେ କାମ ମୁଣ୍ଡ ନଥିବା ଶରୀର ସାହାଯ୍ୟରେ ଖୁବ ସହଜରେ କରିପାରିବୁ।
Thank you Stuti, thank you very much. ତୁ ଯଦି ଆଜି ନଥାନ୍ତୁ ତାହେଲେ ରୂପାର କ'ଣ ଯେ ଆଜି ହେଇଥାନ୍ତା ସେ କଥା ମୁଁ ଭାବିପାରୁନି। ତୁ ଆଜି ରୂପାକୁ ଗୋଟେ ନୂଆ ଜୀବନ ଦେଇଛୁ, ଆଉ ସେଥିପାଇଁ ତୋର ଏ କାକା ସାରା ଜୀବନ ତୋ ପାଖରେ ଋଣୀ ହେଇକି ରହିବ। ଜାଣିଛୁ ନା ମୋ ମନ ଏବେ କ'ଣ କହୁଛି? କାଶ କି ମୋ ମନ ବୁଝିଲା ଭଳି ମୁଁ ତୋ ପାଇଁ କିଛି କରିପାରନ୍ତି କି?
ବାବା, ତମେ କିଛି ନ କରିବି ସେ ଠିକ ଅଛି।
ଆପଣ ମୋ କାକା, ଆପଣ ମୋତେ ବହୁତ ଭଲ ପାଆନ୍ତି। ଆପଣଙ୍କ ଆଶୀର୍ବାଦ ମୋ ଉପରେ ଅଛି, ୟାଠୁ ଅଧିକା ମୋର ଆଉ କ'ଣ ଦରକାର? ୟା ପରେ ବି ଯଦି ଆପଣ କିଛି ଦେବା ପାଇଁ ହିଁ ଚାହୁଁଛନ୍ତି, ତାହେଲେ ସାରା ଜୀବନ ଆପଣଙ୍କ ହାତ ଏମିତି ମୋ ମୁଣ୍ଡ ଉପରେ ହିଁ ଥାଉ, ଯେମିତି କେବେ ବି ମୁଁ ଆପଣଙ୍କ ଆଶୀର୍ବାଦରୁ ବଞ୍ଚିତ ନ ହୁଏ।
ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି ସ୍ତୁତି। ରୂପା, ସ୍ତୁତିକୁ thanks କହ, କାହିଁକି ନା ସିଏ ତୋ ଜୀବନ ବଞ୍ଚେଇଛି।
Thanks.
ମୁଁ ସତରେ ଭାବିପାରୁନି ହଠାତ୍ ଏମିତି କେମିତି ହେଲା।
ଦୁର୍ଘଟଣା ଯାହା ହେଲା ସେଇଟା ହେଉଛି ବାବା ଗୋଟେ ଦୁର୍ଘଟଣା। ହଉ, ଏବେ ରାତି ଅନେକ ହେଲାଣି, ସମସ୍ତେ ଶୋଇବ ଯାଅ। ରାତି ପାଇଲେ ବାହାଘର, ପୁଣି ଶୀଘ୍ର ଉଠିକି କାମ ଦାମ କରିବାର ଅଛି ନା। ହଉ ମା, ତୁ ବିଶ୍ରାମ ନେ, ଆମେ ଆସୁଛୁ। ହଁ, ଚାଲ ରେ। ଧନ୍ୟବାଦ ଦୁର୍ଜୟ, ସ୍ତୁତିକି ବଞ୍ଚେଇବା ପାଇଁ ଆଜି ତମେ ଯାହା ବି କଲ ସେଥିପାଇଁ ତମକୁ ବହୁତ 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 ଧନ୍ୟବାଦ। ଆଉ ତମର ଏ ଋଣ ମୁଁ ଯେତେ ଯାହା କଲେ ବି ଶୁଝି ପାରିବିନି ରେ ବାବା।
ସେମିତି କୁହନ୍ତୁନି ଜେଜେ, ଏଇଟା ସବୁ ମଣିଷର କର୍ତ୍ତବ୍ୟ। ଆଉ ମୁଁ ଏମିତି କରିପାରିଲି ସେଥିରେ ମୁଁ ବହୁତ ଖୁସି।
ଏଇଟା ହଉଛି ତମର ବଡ଼ ପଣିଆ ବାବା।
ଦୁର୍ଜୟ, Thanks ମୋ ଜୀବନ ବଞ୍ଚାଇବା ପାଇଁ। ଜେଜେ ଯାହା କହିଲେ ଠିକ୍ କହିଲେ। ତମେ ମୋ ପାଇଁ ଯାହା ବି କରିଛ ତା ମୂଲ୍ୟ ମୁଁ ଜୀବନ ସାରା ଶୁଝି ପାରିବିନି।
ଦେଖ ସ୍ତୁତି,
ଭାଇ ତତେ ଖାଇବା ଦବା ପାଇଁ କହିଲେ, ଏଇଠି ରଖିଲି, ଉଠିକି ଖାଇ ନବୁ।
Thank you ଜେଜେମା।
ଥାଉ।
ପଳେଇଲା ବୁଢୀ, ପଳେଇଲା, ଭଲ ହେଇଛି।
କଥା କ'ଣ? ଏ ଘରେ ସବୁ କ'ଣ ଚାଲିଛି? ସ୍ତୁତିଙ୍କ ମାମା ସେ ଜେଜେମାଙ୍କୁ ଦେଖିକି ଏମିତି ଡରୁଛନ୍ତି କ'ଣ ପାଇଁ?
ଯାହା ସବୁ ହେଲା ସେ ସବୁ କଥା ଭାବି ମତେ ବହୁତ ଡର ଲାଗୁ। ଏତେ ତୁ ଠିକ ଅଛୁ ନା?
ନାଇଁ ମାମା, ମୁଁ ପୁରାପୁରି ଠିକ୍ ଅଛି।
ମୁଁ ତ ସେଠି ନଥାଉ ତ ସେତେ କିଏ କର? ସେ ଆମ୍ବ ବୁଢୀ ଏମିତି କରିନି ତ?
ନାଇଁ ମାମା, ଏସବୁ କେହି ଜାଣିଶୁଣି କରିନାହାନ୍ତି। ଯାହା ବି ହେଲା ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା।
ଯଦି ସେମିତି କିଏ କରୁନା, ମୁଁ ତାକୁ ଜମା ନ ଛାଡୁ, ତା ମୁହଁକୁ ରାମ୍ପି ଦଉ। ମୁଁ ଗୋଟେ କଥା କହୁ, ଆମେ ଯେତେବେଳେ ସେ ହଳଦୀ ସାଙ୍ଗକୁ ଦେଖୁ ତାକୁ thank you କହୁ। ସେ ବହୁତ ଭଲ, ତୋ ଜୀବନ ବଞ୍ଚେଇଛି ପରା।
ସ୍ତୁତି, ସ୍ତୁତି, ତମର କିଛି ହବନି। ସ୍ତୁତି, ସ୍ତୁତି, ଆଖି ଖୋଲ।
ଦୁର୍ଜୟ।
ହଁ, ଦୁର୍ଜୟ, ଦୁର୍ଜୟ।
ମୁଁ ତ ବହୁତ ଖୁସି, ବହୁତ। ସେ ହଳଦୀ ସାଙ୍ଗକୁ ପାଇ ମୁଁ ବହୁତ ଖୁସି। ତୁ ବି ଖୁସି ନା? ତତେ ବି ସେ ଭଲ ଲାଗୁ?
ତା ନାଁ ହଳଦୀ ସାଙ୍ଗ ନୁହେଁ, ତା ନାଁ ହେଉଛି ଦୁର୍ଜୟ।
ହଁ, ସେଇ ଦୂର ତା ନାଁ ମୋ ପାଟିରେ ନ ପଶୁ।
ତମେ ତାଙ୍କର ଗୋଟିଏ ସାଇଡ୍ ଦେଖିଛ ମାମା, ତାଙ୍କର ଆର ସାଇଡ୍ ତ ମୁଁ ଦେଖିଛି। ଯାହା ଜାଣିଲେ ତମେ ତାକୁ କେବେ ବି ଲାଇକ୍ କରିବନି।
ଏ ଶୁଣୁ, ସେ ତତେ ବଞ୍ଚଉ ସେଇଟା ମୁଁ ଜାଣି, ବାସ୍ ମୁଁ ଆଉ କିଛି ନ ଦେଖୁ, ଓକେ?
ତମକୁ ଗୋଟେ କଥା ପଚାରିବି ମାମା?
ପଚାରୁ, ପଚାର।
ତମେ ଜେଜେମାଙ୍କୁ ଦେଖି ଏତେ ଡରୁଥିଲ କାହିଁକି? ତା ଛଡ଼ା ତମେ ବି ସଙ୍ଗୀତ ପ୍ରୋଗ୍ରାମ ବେଳେ ପ୍ରେଜେଣ୍ଟ ନଥିଲ, କ'ଣ କରୁଥିଲ? କୋଉଠି ଥିଲ?
ନାଇଁ, ମୁଁ ତେକୁ ଆମ୍ବ ବୁଢ଼ୀ କଥା ନ କହୁ। ମତେ ଆଉ ସ୍ୱାମୀ ସାଙ୍ଗକୁ ସେ ଆମ୍ବ ବୁଢ଼ୀ ବନ୍ଦ କରିଦେଇଥିଲା ସେଇ ରୁମରେ। ମୁଁ ଯଦି ତେକୁ କହିଦଉ ତାହେଲେ ତେ ଦେହ ଭଲ ନାହିଁ, ତା ଦେହ ବେଶୀ ଖରାପ ହଉ। ସେ ଆମ୍ବ ବୁଢ଼ୀ କଥା ପଚାରୁ, ମୁଁ ତେକୁ ସତ ନ କହୁ, ତାକୁ କଷ୍ଟ ହଉ ନା, ମୁଁ କହିବିନି, ଥାଉ।
କ'ଣ ହେଲା ମାମା, କିଛି କହୁନ କ'ଣ ପାଇଁ? ତମେ ଆଉ ପାପା କୋଉଠି ଥିଲ?
ମତେ ବହୁତ ନିଦ ଲାଗो, ତୁ ଶୋଇପଡ଼, ମୁଁ କାଲି ତୋ ସହିତ କଥା ହଉ, ବାଏ।
ମାମା, କ'ଣ ହେଇଛି ମତେ ସତ ସତ କହିବ?
ଆଉ କହିଲୁ ପରା, ମତେ ନିଦ ଲାଗो, ମୁଁ ଯାଉଛି, କାଲି କଥା ହେବି।
ଦେଖ ମାମା, ଲାଗୁଛି ମାମା ମତେ କିଛି ଗୋଟେ ଲୁଚଉଛନ୍ତି, ହେଲେ କ'ଣ?
ସତ କହ, ତୁ ସେ ରୁମରୁ କେମିତି ବାହାରିକି ଆସିଲୁ?
ମତେ ଛାଡ, ଛାଡ ମୋ ହାତ।
ଅଗ ମୋ କଥାର ଉତ୍ତର ଦେ ତୁ।
ମୁଁ ସତ କହୁ, ମୁଁ ଝରକା ବାଟୁ ଡେଉଁ, ତାପରେ ସ୍ୱାମୀ ସାଙ୍ଗକୁ ନେଇକି ଚାଲି ଆସୁ।
ସ୍ତୁତି, ଆଖି ଖୋଲ।
ଦୁର୍ଜୟ।
ହଁ, ଦୁର୍ଜୟ, ଦୁର୍ଜୟ।
ପଳେଇଲା ବୁଢ଼ୀ, ପଳେଇଲା, ଭଲ ହେଇଛି।
ଏ ପରିବାର ସହିତ ମିଶିବା ଏତେଟା ସହଜ ନୁହେଁ। ଏଠି ସବୁ ଲୋକଙ୍କର କିଛି ନା କିଛି ସମସ୍ୟା ଅଛି, ଆଉ ସବୁ ସମସ୍ୟା ଭିତରେ କିଛି ଗୋଟେ ରହସ୍ୟ ରହିଛି। ସେ ରହସ୍ୟକୁ ମୋତେ ଜାଣିବାକୁ ହେବ, ଆଉ ଏ ଘର ଲୋକମାନଙ୍କ ମନରେ କ'ଣ ସବୁ ଚାଲିଛି ସେଇଟା ବି ମୋତେ ଜାଣିବାକୁ ହେବ। ହଁ, ଜାଣିବାକୁ ହେବ।
ତୁ ସତ କହ, ସ୍ତୁତିକି ତୁ କ'ଣ କହିଛୁ?
ନା, ମୁଁ କିଛି ନ କହୁ, କିଛି
ଯଦି କହିନଥିବୁ ତ ଭଲ କଥା, ଆଉ କେବେ ବି ଚେଷ୍ଟା କରିବୁନି। ସବୁଦିନ ଏମିତି ପାଟି ଚୁପ୍ କରି ରହିବୁ, ତା ନହେଲେ ଆଗକୁ ଆହୁରି ବଡ଼ ବଡ଼ ଘଟଣା ଘଟିବ, ବୁଝିଲୁ ତ? ଆଉ ସେଦିନ ତୋ ଗେଲି ଝିଅ ସ୍ତୁତିକୁ ବଞ୍ଚେଇବା ପାଇଁ କେହି ନଥିବେ, ଆଉ ତୁ ତୋ ଝିଅର ମଲା ମୁହଁ ଦେଖିବୁ, ମଲା ମୁହଁ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ପ୍ଲିଜ, ତାର ତ କିଛି ନ କରୁ, ସେ ତାର କିଛି ଦୋଷ ନାହିଁ। ମୁଁ କିଛି କାହାକୁ ନ କହୁ, ତାର କିଛି ଦୋଷ ନାହିଁ। ପ୍ଲିଜ ତାକୁ ଛାଡ଼ିଦିଅ, ପ୍ଲିଜ।
ଏ ଦୁର୍ଜ ମୋ କଥା କିଛି ଶୁଣିଦେଇନି ତ?
ଆପଣ ଠିକ୍ ଅଛନ୍ତି ତ?
ହଁ, ମୁଁ ଠିକ ଅଛି, ମୁଁ ଠିକ ଅଛି।
ପାଗଳି ହେଲେ କଥା ସରିଗଲା, ଛୋଟ ଛୁଆଙ୍କ ଭଳିଆ ଡେଉଁଛି। ଏବେ ଶୁଖିଲାଟାରେ ଗୋଡ଼ ଖସି ଯାଇଥାନ୍ତା ନା?
ହଁ, ମୁଁ ଖେଳୁ ଗୋଡ଼ ଖସି ଯାଉ। ହଁ।
ଆଚ୍ଛା, ତମେ ଏଠି କ'ଣ କରୁଛ? ଏତେ ରାତିରେ ଚୋରଙ୍କ ଭଳିଆ ଏମିତି କ'ଣ ପାଇଁ ବୁଲୁଛ?
ଚୋର ନୁହେଁ ଜେଜେମା, ବରଂ କୁହନ୍ତୁ କାଳେ ଯଦି ଘରୁ କିଏ ଚୋର ପଶି ଆସେ ତାକୁ ଧରିବା ପାଇଁ ମୁଁ ଏଠି ବୁଲୁଛି। ଯାହା ହେଲେ ବି ଏ ଘରଟା ମୋର ନା, ମୁଁ ଏ ଘରର ଜ୍ୱାଇଁ ହେବାକୁ ଯାଉଛି। ଆଉ ଯେତେବେଳେ ଏଇଟା ମୋ ନିଜ ଘର, ଆଉ ନିଜ ଘରେ ବୁଲିବାରେ ଅସୁବିଧା କ'ଣ?
ପଳେଇଲା ବୁଢ଼ୀ, ପଳେଇଲା, ଭଲ ହେଇଛି।
ଆଚ୍ଛା ଜେଜେମା, ମୁଁ ସ୍ତୁତି ମାମୁଙ୍କୁ ତାଙ୍କ ରୁମ୍ରେ ନେଇ ଛାଡ଼ି ଦେଉଛି। ମୋତେ ଲାଗୁଛି ସେଥିରେ ଆପଣଙ୍କର କିଛି ଆପତ୍ତି ନଥିବ ନା କ'ଣ? ଚାଲନ୍ତୁ ମା, ଆସନ୍ତୁ।
ମୋ ସାଙ୍ଗରେ ଏମିତି କାହିଁକି ହଉଛି? କେମିତି ମୁଁ ଏ ସିଚୁଏସନକୁ ବଦଳେଇବି? କେମିତି ମୋ ସହିତ ହଉଥିବା ଅନ୍ୟାୟକୁ ମୁଁ ବନ୍ଦ କରିବି?
ସ୍ତୁତିଙ୍କ ମାମାଙ୍କୁ ତ ତାଙ୍କ ରୁମ୍ରେ ଛାଡ଼ିକି ଆସିଲି, କିନ୍ତୁ ମୁଁ ଏବେ ମଝି ନଈରେ, ନା ଏ କୂଳର ହେଉଛି ନା ସେ କୂଳର। ଏ ଘରେ କ'ଣ ସବୁ ହେଉଛି ମୁଁ ନିଜେ ବି ବୁଝିପାରୁନି। ଏ ଘର ଲୋକ କ'ଣ ଚାହୁଁଛନ୍ତି ମୁଁ ସେ କଥା ବି ଜାଣିପାରୁନି। ମୋତେ ଲାଗୁଛି ମୋତେ କିଛି ନା କିଛି ଲୁଚଉଛନ୍ତି। ଏ ଘରେ ରହିବାକୁ ହେଲେ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ଏ ଘର ଲୋକଙ୍କୁ ବଦଳାଇବାକୁ ପଡ଼ିବ। ସତ କହିବାକୁ ଗଲେ ମୁଁ ନିଜକୁ ବଦଳାଇବାର ପ୍ରଶ୍ନ ଉଠୁନି, ହେଲେ ଏ ଘର ଲୋକଙ୍କୁ ବଦଳେଇବି କେମିତି?
ତମେ ନିଶ୍ଚୟ ପାରିବ ବାବା।
How dare you! ତମର ସାହସ କେମିତି ହେଲା ମତେ ଛୁଇଁବାକୁ? ୟୁଜଲେସ୍ ଲୋଫର କୋଉଠିକାର! ଆଉ ଥରେ ମତେ ଛୁଇଁକି ଦେଖ, ତାପରେ ମୋ ଜୋତା ତତେ କଥା କହିବ। ଏମିତି ଗୋଟେ ଥାର୍ଡ ଗ୍ରେଡ୍ ପିଲା ସହିତ ମତେ ବାହା ଦବା ପାଇଁ ଏମିତି ତମ ମାନଙ୍କ ମୁଣ୍ଡରେ ଥାର୍ଡ ଗ୍ରେଡ୍ ଚିନ୍ତା ଆସିଲା କେମିତି?
ରୂପା!
ସୂର୍ଯ୍ୟ କଥା କାହିଁ ଭାବୁଛି? ନା, ଏଇଟା ଭୁଲ। ତା ବାହାଘର ମୋ ଭଉଣୀ ସହିତ ହେବାକୁ ଯାଉଛି, ସେଇଟା ବି କାଲି।
ଦୁର୍ଜୟ କ'ଣ ରୂପାକୁ ବାହା ହେବା ଉଚିତ?
ତମେ
ଏ ବାହାଘର କେମିତି ବନ୍ଦ ହବ ସେ ବାଟ ମତେ ମିଳିଯାଇଛି, ଆଉ ସେଇ କଥା ମୁଁ ତତେ କହିବା ପାଇଁ ଆସିଛି।
ଆଚ୍ଛା, ଆଗରୁ ବି ତମେ ମୋତେ ଏମିତି ପ୍ଲାନ୍ ଦେଇଥିଲ ଏ ଘରୁ ପଳେଇବା କଥା, କିନ୍ତୁ ସେ ପ୍ଲାନ୍ ଫ୍ଲପ୍ ହେଇଗଲା। ଏବେ ମୋତେ ଆଉ ସେମିତି କିଛି ପ୍ଲାନ୍ ଦେବାକୁ ଆସିନ ତ?
ନାଇଁ ରୂପା, ଏଥର ମୁଁ ଯାହା କହିବି ସାପ ମରିଯିବ, ହେଲେ ବାଡ଼ି ଭାଙ୍ଗିବନି। ଆଉ ସେମିତି କଲେ ନା ଏ ବାହାଘର ନିଶ୍ଚୟ ବନ୍ଦ ହେଇଯିବ। ଘର ଲୋକ ନା ତାଙ୍କ ତରଫରୁ ଏ ବାହାଘର ବନ୍ଦ କରିବାକୁ ବାଧ୍ୟ ହେବେ।
କି ପ୍ଲାନ୍? ଯଦି ସେମିତି କିଛି ପ୍ଲାନ୍ ଅଛି ତାହେଲେ ମୋତେ ଶୀଘ୍ର କୁହ।
ଆୟ ଟିକେ।
Wow, very good idea.
ସେଇଥିପାଇଁ ଜଣକୁ ଆମ ପାଖକୁ ଆଣିବାକୁ ପଡ଼ିବ, ଆଉ ସେ ଲୋକ କିଏ ତୁ ଭଲ ଭାବରେ ଜାଣିଛୁ।
ଚିନ୍ତା କରନି ଜେଜେମା, ଏଇଟା ହେଉଛି ମୋ ବାଁ ହାତର ଖେଳ। ଗୋଟେ ଚୁଟକିରେ ତାକୁ ମୁଁ ମୋ ପାଖକୁ ନେଇ ଆସିବି। ଆଉ ମୁଁ ଜାଣିଛି ମୁଁ ଯାହା କହିବି ସେ ମୋତେ ନିଶ୍ଚୟ ସପୋର୍ଟ କରିବ।
ତାହେଲେ କାମ ହେଇଗଲା ବୋଲି ଜାଣି।
ଦୁର୍ଗା।